ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୋର୍ ମିସି ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆଶା କରୁଛେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ଭଲସେ ସଭେ ଅଛୁଁ। ତ ଏଇଟା ସକାଲୁ ସକାଲୁ ଗାଧି ବୁଡ଼ି ସାରିକିରି ମୁଇଁ ଏଇଟା ସିନ୍ଦୁର ଟୀକା ଲଗେଇ ଦେଇ ସାରିଲିନ। ଏଇଟା ତ ହଉଛି ଆମ ଲେଡ଼ିଜ୍ ମାନଙ୍କର ପହିଲା କାମ। ତାରପରେ ମହାପ୍ରଭୁ ଘରକେ ଯାଇକିରି ମୋର୍ ପୂଜା ପାଠ ଆରମ୍ଭ କରିଦେଲିନ। ମହାପ୍ରଭୁଙ୍କର ନୁ ହିଁ ଦିନଟା ଆରମ୍ଭ ହେସି ଆମର୍। ସକାଲୁ ସକାଲୁ ଯେନ୍ସି ବି କାମ ଥାଉ, ପହିଲା ଟିକେ ମହାପ୍ରଭୁଙ୍କର କାମ ମାନେ ପୂଜା କାମଟା ସରିଗଲେ ବନେ ଖୁସି ଲାଗ୍ସି। ଘରଟା ପୁରା ଶାନ୍ତି ଲାଗ୍ସି ଯଦି ସକାଲୁ ସକାଲୁ ପୂଜା ପାଠ ଟିକେ ଯେନ୍ ଦିନେ କରିଦେମା। ଟିକେ ଲେଟ୍ ହେଲେ ଟିକେ ମନଟା ଅବାଗିଆ ଟିକେ ଲାଗ୍ସି। ତ ଏଇଟା ମୁଇଁ ପହଞ୍ଚିଗଲିନ, ମୁଇଁ ବୋଲିକି ନାଇଁ, ଆମେ ଦୁହି ଲୋକ୍ ଦୁହି ଦେରେନ୍ ଜେଠାନ୍ ରନ୍ଧା ଘରକେ ପହଞ୍ଚି ଗଲୁନ ଗାଧି ବୁଡ଼ିକିରି। ତ ଷ୍ଟାର୍ଟ ହେଇଗଲାନ ଆମର୍ ଡେଲି ରୁଟିନ୍। ତ ଆମକେ 9 ବଜା ଭିତରେ ରନ୍ଧା ବଢ଼ା ଡେଲି ଡେଲି ଖତମ୍ କରବାର୍ ଥିସି। 9 ବଜେ ବାଦ ରନ୍ଧା ବଢ଼ା ବନ୍ଦ। ମାନେ ହେନ୍ତା କିଛି ନାଇଁ, ତାର୍ ମାନେ ସମସ୍ତେ ସେ ବି ଯାଇସନ୍, ମାଷ୍ଟର ଆଜ୍ଞା ବି ଯାଇସନ୍ ଆମର୍। 9 ବଜେ ନିକି ସେ ଖାଇବା ତାଙ୍କର ରେଡ଼ି ହେଇଯିବାର କଥା। ତାରପରେ ଛୁଆମାନେ ସବୁ 9:30, 10 ବଜା ଭିତରେ ଯାଇସନ୍। ତ ରନ୍ଧା ବଢ଼ା ଜଲ୍ଦି ଟିକେ ଖତମ୍ କରବାର୍ ଲାଗି ପଡ଼୍ସି ଆମକେ। ହେଥିର୍ଲାଗି ଜଲ୍ଦି ଜଲ୍ଦି ତରତର ହେଇକିରି ଆମେ ରନ୍ଧା ବଢ଼ା ଦୁହି ଲୋକ୍ ମିଶିକିରି କରିନେସୁଁ। ତ ଏଇନେ ଭାତ ଆଉ ଡାଲି ହେଇଗଲାନ। ଏଇଟା ମୁଇଁ ଭଜା ବସଉଛେଁ। ତାର୍ ବଡ଼ମା ଭାତ ଭୁତି ଉତରେଇକିରି ଛୁଆମାନଙ୍କର ପାଖକେ ଯାଇଥିଲା। ତ ଏଇଟା ମୁଇଁ ଭଜା ଟିକେ କାଟି ବାଛିକିରି ବସେଇଦେଲିନ। ତ ଆମେ ଦୁହି ଲୋକ ମିଶିକିରି 9 ବଜା ଭିତରେ ସବୁ ରନ୍ଧାବଢ଼ା ଡେଲି ଡେଲି ଆମେ ସାରିଦେସୁଁ। ତାରପରେ ଏକଲା ହେଲେ ନାଇଁ ହେତା, ଦୁହି ଲୋକ ମିଶିକିରି କରସୁଁ ବୋଲିକିରି ସବୁ କାମ ଆମେ କରିପାରସୁଁ। ମିଶିକିରି ଯେନ୍ସି ବି କାମ କର, ସବୁ ଉଶାସ ବି ଲାଗ୍ସି ଆଉ ଭଲ୍ ବି ଲାଗ୍ସି। କାମ୍ କରବାର୍ ଭିତରେ ଫେର୍ ମୋର୍ ଛୋଟ୍ ଛୁଆଟେ ଅଛେ, ସେ ଫେର୍ ଉଠିକିରି ଟିକେ ମଝିରେ ମଝିରେ ଟିକେ ଘାଣ୍ଟି ଦେସି। ତ ଆମେ ନାସ୍ତା ପ୍ରାୟ ବହୁତ କମ୍ ବନାସୁଁ। କମ୍ ମାନେ ହେନ୍ତା ସୁଜି ଟିକେ କି ସିମେଇ ଟିକେ, ଉପମା ଟିକେ କମ୍ କମ୍ ବନେଇ ହେସି। କାଁ ହେଲା ଯେ କି ଯଦି ନାସ୍ତା ବନାମୁ, ଯଦି ରୁଟି ତରକାରୀ ଏନ୍ତା ମାନେ ଟାଇମ୍ ନାଇଁ ହୁଏ ନା 9 ବଜା ନିକି ରନ୍ଧାବଢ଼ା କରବାର୍ ଲାଗି। ତ ହେଥିର୍ଲାଗି ଆମେ ନାସ୍ତା ଛୁଆମାନଙ୍କର୍ ଲାଗି କମ୍ କମ୍ ବନେଇ ଦେସୁଁ। ସେମାନେ ଟିକେ ରଞ୍ଚେ ଖାଇଦେସନ୍। ସେମାନେ ବି ଜହ ନାସ୍ତା ଖାଇଲେ ପଢ଼ି ଯାଇ ନାଇଁ ପାରନ୍ ଭାତ ଭୁତି ଖାଇକିରି ଯୁଡ଼େ। ତ ଏଇଟା ଛୁଆମାନେ ବାହାରି ବସିଲେନ, ଆଜ୍ଞା ତ ପଲେଇ ଗଲେନ। ଏଇଟା ମୋର୍ ଝିଅକେ ମୁଇଁ ରାମ୍ପି କୁରିକିରି ରେଡ଼ି କରିଦେଲିନ। ତାର୍ ମୁହେଁ ଗୋଟେ ନାକ୍ ପାଖେ ଗୋଟେ ଘା ହେଇଯାଇଛେ ଯେ ହେଥିଲାଗି ସେ ଟିକେ ଅବାଗିଆ ଦିଶୁଛେ, ହେଥିଲାଗି ତାର୍ ମନଟା ଶୁଖି ଯାଇଛେ। ତାରପରେ ଏଇଟା ମୋର୍ ଝିଅର ଗାଡ଼ି ବି ପଲେଇ ଆସିଲାନ, ସ୍କୁଲ ଗାଡ଼ି। ତାରପରେ ସିଏ ଗଲାନ ପାଠ ପଢ଼ି। ସେ ଗଲା ପରେ ଆମେ ଟିକେ ଟିକେ ଯାକର ବଏସୁଁ, ଉଶାସେ ଟିକେ ନିଶ୍ୱାସ ଟିକେ ମାରସୁଁ, ଫେର୍ ସେ ବାକି କାମ କରି ବଏସୁଁ।
କାହିଁ ଗଲା
ଭାବମା ବୋଇଲେ ତ ଆମର୍ ଲେଡ଼ିଜ୍ ମାନଙ୍କର କେବେ ବି ଘର୍ କାମ୍ ନାଇଁ ସରେ। ସକାଲୁ ଉଠୁ ଉଠୁ ଯେ ରାତି ତକ୍, ରାତିରେ ଯେନ୍ ଶୋଇମା ଯେନ୍ 2-4 ଘଣ୍ଟା, ବାସ୍ ସେତିକି କାଁ ମୁଇଁ ଭାବସିଁ। ଆର୍ ହେସି ବି ହେଟା ରିଏଲ୍ କଥା ଏ। ତ ଘରର୍ କାମ୍ ତ କେତେବେଲେ ବି ନାଇଁ ସରେନ। ତ ଏଇଟା ଆମେ କପଡ଼ା ଲତା ଟିକେ ଶୁଖେଇବାର୍ ଲାଗି ଛାତ ଉପରକେ ମା ପୁଅ ପଲେଇ ଆସିଛୁଁ। ତ ଦେଖୁନ୍, ଆଜିର ବ୍ଲଗ୍ଟା ଏତ୍କିରେ ଖତମ୍ କରୁଛେଁ। ଦେଖାବା ନେକ୍ସଟ ବ୍ଲଗ୍ରେ। ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍ କରିବେ।